ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ? ଏହାକୁ ନେଇ ବିରୋଧୀ କ'ଣ ମତ ଦେଉଛନ୍ତି, ଏହାକୁ ନେଇ ଶାସକ କ'ଣ ମତ ଦେଉଛନ୍ତି, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପୂର୍ବରୁ କେବେ ପ୍ରଚଳିତ ହୋଇଥିଲା କି ନା ବର୍ତ୍ତମାନ ନୂଆ ହେବାକୁ ଯାଉଛି? ଆପଣ ଯେଉଁ ରାଜ୍ୟରେ ରୁହନ୍ତୁ ନା କାହିଁକି, ପ୍ରତିବର୍ଷ କେଉଁଠି ନା କେଉଁଠି ନିର୍ବାଚନ ଚାଲିଥାଏ। କେବେ ଲୋକସଭା, କେବେ ବିଧାନସଭା, କେବେ ପୌର ନିର୍ବାଚନ, କେବେ ପଞ୍ଚାୟତ। ଏହାର ପ୍ରଭାବ ସରକାରୀ କାମ, ପ୍ରଶାସନ ଓ ବିକାଶ ପ୍ରକଳ୍ପ ଉପରେ ପଡ଼େ ବୋଲି ଦୀର୍ଘଦିନ ଧରି ଆଲୋଚନା ହୋଇ ଆସୁଅଛି। ଏବେ ପୁଣି ଚର୍ଚ୍ଚାରେ ଆସିଛି ଏକ ଦେଶ ଏକ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଏହି ପ୍ରସ୍ତାବକୁ ଯାଞ୍ଚ କରୁଥିବା ମିଳିତ ସଂସଦୀୟ କମିଟି ଜେପିସିର ଅଧ୍ୟକ୍ଷ ପିପି ଚୌଧୁରୀ ଶୁକ୍ରବାର ଏଭଳି ଆଶା ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯଦି ସଂସଦ 2028 ଜୁଲାଇ ସୁଦ୍ଧା ସମ୍ପୃକ୍ତ ବିଧେୟକକୁ ମଞ୍ଜୁରୀ ଦିଏ, ତେବେ 2029 ଲୋକସଭା ନିର୍ବାଚନ ପୂର୍ବରୁ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା ଆରମ୍ଭ କରିବା ସମ୍ଭବ ହେବ ବୋଲି ସୂଚନା ଦେଇଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ? ସରଳ ଭାଷାରେ କହିବାକୁ ଗଲେ, ଭାରତର ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନକୁ ଏକ ସମୟରେ କରାଯିବ। ଅର୍ଥାତ୍ 5 ବର୍ଷରେ ଥରେ ଭୋଟ ହେବ, ଗୋଟିଏ ନିର୍ବାଚନୀ ଚକ୍ର ହେବ। ଏବେ ଯେପରି ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହୁଏ, ସେହି ବ୍ୟବସ୍ଥା ବଦଳିଯିବ। ବନ୍ଧୁଗଣ, ଅନେକ ଲୋକ ଭାବୁଛନ୍ତି ଏକ ଦେଶ ଏକ ନିର୍ବାଚନ ଏକ ସମ୍ପୂର୍ଣ୍ଣ ନୂଆ ଧାରଣା ବୋଲି, କିନ୍ତୁ ବାସ୍ତବରେ ତାହା ନୁହେଁ। ଭାରତ ସରକାର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପିଆଇବି ଅନୁସାରେ, ସ୍ୱାଧୀନତା ପରେ 1951-52 ମସିହାରେ ପ୍ରଥମ ଲୋକସଭା ନିର୍ବାଚନ ସହ ପ୍ରାୟ ସମସ୍ତ ରାଜ୍ୟ ବିଧାନସଭା ନିର୍ବାଚନ ଏକାସାଙ୍ଗେ ହୋଇଥିଲା। ଏହି ବ୍ୟବସ୍ଥା କେବଳ ଥରେ ନୁହେଁ, 1957, 1962, 1967ରେ ସାଧାରଣ ନିର୍ବାଚନ ମଧ୍ୟ ଜାରି ହୋଇଥିଲା। ଅର୍ଥାତ୍ ପ୍ରାୟ 15 ବର୍ଷ ଧରି ଭାରତରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାସାଙ୍ଗେ ହୋଇଥିଲା। ତେବେ ପ୍ରଶ୍ନ ହେଉଛି, ଏହି ବ୍ୟବସ୍ଥା ଭାଙ୍ଗିଲା କାହିଁକି? ଏହାର ପ୍ରଥମ ବଡ଼ ଉଦାହରଣ ହେଉଛି କେରଳ। 1959 ମସିହାରେ କେରଳରେ ଇଏମ୍ଏସ୍ ନମ୍ବୁଦିରିପାଦ ନେତୃତ୍ୱରେ ସିପିଆଇ ସରକାର ବରଖାସ୍ତ ହେଲେ। ରାଷ୍ଟ୍ରପତି ଶାସନ ଲାଗୁ କରାଗଲା। ପରେ 1960 ମସିହାରେ ସେଠାରେ ଅଲଗା ନିର୍ବାଚନ ହେଲା। ଏହା ଯୋଗୁଁ କେରଳର ନିର୍ବାଚନ ଚକ୍ର ଜାତୀୟ ଚକ୍ରଠାରୁ ଅଲଗା ହୋଇଗଲା। ତାପରେ 1968 ମସିହା, 1969 ମସିହାରେ ଅନେକ ରାଜ୍ୟ ବିଧାନସଭା ସମୟ ପୂର୍ବରୁ ଭାଙ୍ଗିଯିବାରୁ ଏକା ସାଙ୍ଗେ ନିର୍ବାଚନ ପ୍ରଥା ଆହୁରି ବିଘ୍ନିତ ହେଲା। ଏହାପରେ 1970 ମସିହାରେ ଚତୁର୍ଥ ଲୋକସଭା ମଧ୍ୟ ସମୟ ପୂର୍ବରୁ ଭାଙ୍ଗିଗଲା। ଫଳରେ 1971 ମସିହାରେ ନୂଆ ଲୋକସଭା ନିର୍ବାଚନ ହେଲା। ପରବର୍ତ୍ତୀ ସମୟରେ ଜରୁରୀକାଳୀନ ବା ଇମର୍ଜେନ୍ସି ଅବଧି ପଞ୍ଚମ ଲୋକସଭାର କାର୍ଯ୍ୟକାଳ ମଧ୍ୟ ବଢ଼ାଯାଇଥିଲା। ଏହିସବୁ ଘଟଣା ପରେ ଲୋକସଭା ଏବଂ ବିଭିନ୍ନ ରାଜ୍ୟ ବିଧାନସଭା ନିର୍ବାଚନ ସମୟ ଅଲଗା ଅଲଗା ହୋଇଯାଇଥିଲା। ସେହି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସେଥିପାଇଁ ବର୍ତ୍ତମାନର ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବ କୌଣସି ନୂଆ ବ୍ୟବସ୍ଥା ସୃଷ୍ଟି କରିବ ନାହିଁ, ବରଂ 1951ରୁ 1967 ପର୍ଯ୍ୟନ୍ତ ଥିବା ସମନ୍ୱିତ ନିର୍ବାଚନ ପ୍ରଥାକୁ ପୁନର୍ବାର ଆଣିବାର ଏକ ପ୍ରୟାସ ବୋଲି ସମର୍ଥକମାନେ କହୁଛନ୍ତି। ଆହୁରି ମଧ୍ୟ ସମର୍ଥକମାନେ କହିଛନ୍ତି, ବାରମ୍ବାର ନିର୍ବାଚନରେ ବହୁତ ଅର୍ଥ ଖର୍ଚ୍ଚ ହୁଏ। ଦ୍ୱିତୀୟ ପଏଣ୍ଟରେ, ବାରମ୍ବାର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ଅନେକ ବିକାଶ କାମ ଧୀର ହୋଇଯାଇଥାଏ। ତୃତୀୟ ପଏଣ୍ଟରେ, ଶିକ୍ଷକ ଓ ସରକାରୀ କର୍ମଚାରୀ ବାରମ୍ବାର ନିର୍ବାଚନ ଡ୍ୟୁଟିରେ ଯାଆନ୍ତି। ଚତୁର୍ଥରେ, ପ୍ରଶାସନ ବାରମ୍ବାର ନିର୍ବାଚନରେ ବ୍ୟସ୍ତ ରହେ। ଏହି ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ବିରୋଧୀ କ'ଣ ମତ ଦେଉଛନ୍ତି? ଭାରତ ଏକ ସଂଘୀୟ ବ୍ୟବସ୍ଥା, ପ୍ରତ୍ୟେକ ରାଜ୍ୟର ସମସ୍ୟା ଅଲଗା। ଯଦି ସବୁ ନିର୍ବାଚନ ଏକା ସାଙ୍ଗେ ହୁଏ, ତେବେ ଜାତୀୟ ପ୍ରସଙ୍ଗ ଆଞ୍ଚଳିକ ପ୍ରସଙ୍ଗକୁ ଢାଙ୍କି ଦେଇପାରେ ବୋଲି ସେ ମତ ପ୍ରକାଶ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସାମ୍ବିଧାନିକ ସଂଶୋଧନ। ଏଥିପାଇଁ ଲୋକସଭା ଓ ରାଜ୍ୟସଭାରେ ଦୁଇ ତୃତୀୟାଂଶ ବହୁମତ ଦରକାର। କିଛି ସଂଶୋଧନ ପାଇଁ ରାଜ୍ୟ ବିଧାନସଭାଙ୍କ ଅନୁମୋଦନ ମଧ୍ୟ ଆବଶ୍ୟକ ହୋଇପାରେ। ସେହିପରି କେବଳ ସରକାର ଚାହିଁଲେ ହେବ ନାହିଁ, ବ୍ୟାପକ ରାଜନୈତିକ ସହମତି ମଧ୍ୟ ଦରକାର। ତେବେ ଏହି ୱାନ୍ ନେସନ୍ ୱାନ୍ ଇଲେକ୍ସନର ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ? ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ ଏକାସାଙ୍ଗେ ହୋଇ ଆସୁଅଛି। ତେଣୁ ଓଡ଼ିଶାରେ ବହୁତ ବଡ଼ ପରିବର୍ତ୍ତନ ନ ହୋଇପାରେ। କିନ୍ତୁ ଯେଉଁ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହୁଏ, ସେଠାରେ କାର୍ଯ୍ୟକାଳ କମାଇବା ଓ ବଢ଼ାଇବା ପରି ପ୍ରଶ୍ନ ଉଠିପାରେ। ବନ୍ଧୁଗଣ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବେ ପର୍ଯ୍ୟନ୍ତ ଏକ ପ୍ରସ୍ତାବିତ ସଂସ୍କାର। ଏହା ଆଇନ ହେବା ପୂର୍ବରୁ ଜେପିସି ରିପୋର୍ଟ, ସଂସଦର ଅନୁମୋଦନ, ସମ୍ବିଧାନ ସଂଶୋଧନ ଏବଂ ଆବଶ୍ୟକ ହେଲେ ରାଜ୍ୟମାନଙ୍କ ଅନୁମୋଦନ ଭଳି ଅନେକ ପଦକ୍ଷେପ ବାକି ଅଛି। ସେଥିପାଇଁ 2029 ଲକ୍ଷ୍ୟ ଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏବେ ଆପଣଙ୍କର ମତ କ'ଣ ଅଛି? ଆପଣ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସମର୍ଥନ କରନ୍ତି କି ନା ଏହା ଭାରତର ସଂଘୀୟ ବ୍ୟବସ୍ଥା ପାଇଁ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି? ନିହାତି କମେଣ୍ଟ କରି ଜଣାନ୍ତୁ। ଏବଂ ସଚେତନ ନାଗରିକ ହିସାବରେ ଏହି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଷୟରେ ଆମେ ଜାଣିବା ଉଚିତ। ସେଥିପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ଏ ଭିଡ଼ିଓଟିକୁ ଅତିମାତ୍ରା ସେୟାର କରନ୍ତୁ, ଯେଭଳି ପ୍ରକାର ସମସ୍ତେ ଏ ବାବଦରେ କିଛି ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।